ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିକା ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟରୁ ବେଷ୍ଟ ଫେସ୍ ୱାଶ୍, ଯେଉଁ ଫେସ୍ ୱାଶ୍ ଆପଣଙ୍କର ସ୍କିନ୍ର ବ୍ଲାକ୍ ସ୍ପଟ୍କୁ ହଟେଇବ, ବ୍ଲାକ୍ ପ୍ୟାଚେସ୍କୁ ହଟେଇବ, ପିଗମେଣ୍ଟେସନ୍ ହେଇଯାଉଛି, ଯେଉଁ ଝାଇଁ ପଡ଼ିଯାଉଛି, ଆପଣଙ୍କର ସ୍କିନ୍ ଡଲ୍ ହେଇଯାଉଛି, ଡ୍ରାଏ ହେଇଯାଉଛି, ପିମ୍ପଲ୍ ହେଇଯାଉଛି, ବ୍ରଣ ଦାଗ ଚିହ୍ନ, ଅଲ୍ ଇନ୍ ୱାନ୍ କାମ କରିବ ଏ ଫେସ୍ ୱାଶ୍। ଠିକ୍ ଅଛି, ଆକୁ ଖରା ଦିନରେ, ଶୀତ ଦିନରେ, ସବୁ ସିଜନ୍ରେ ଆପଣ ବ୍ୟବହାର କରିପାରିବେ। କେମିତି କ'ଣ କରିକି ଆକୁ ବନେଇବା, ଆଗରୁ ମୁଁ ବହୁତ ସାରା ଜିନିଷ ଦେଖେଇ ସାରିଛି। ଦୁଇ ତିନି ପ୍ରକାର ଫେସ୍ ୱାଶ୍ ଦେଖେଇ ସାରିଛି। ଫେଣବାଲା ଫେସ୍ ୱାଶ୍, ଯେଉଁ ଫୋମିଂ ବାଲା ଫେସ୍ ୱାଶ୍, ସେଟା ବି ଦେଖେଇଛି। ଗୁଣ୍ଡ ବାଲା, ପାଉଡ଼ର ବାଲା, ତାକୁ ବି ଦେଖେଇଛି। ବଡି ଉପଟନ୍ ଦେଖିଛି, ବହୁତ ସାରା ଦେଖେଇଛି। ଆପଣ କ୍ୱେଶ୍ଚନ୍ କରିବେନି କି ତାର ଲିଙ୍କଟା ପଠାନ୍ତୁ, କାରଣ ଏତେ ସାରା ଭିଡ଼ିଓ ହେଇଗଲାଣି, ତା ଭିତରୁ ଲିଙ୍କ ଖୋଜିକି ପାଇବା ପାଇଁ ମୋତେ ବି ଟିକେ ଟାଇମ୍ ଲାଗୁଛି। ତ ନିଶ୍ଚିତ ଭାବରେ ଆପଣ ଯାଇକି ଭିଡ଼ିଓ ମଧ୍ୟରେ ଚେକ୍ କରନ୍ତୁ, ଆପଣ ପାଇଯାଇପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିକି ରଖିଛି, ଆପଣ ପାଇଯିବେ। ଯଦି ନ ପାଇବେ, ତାହେଲେ ଆପଣ କହିଲେ ମୁଁ ଅଲଗା ନୂଆ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି, କାରଣ ଏତେ ସାରା ଭିଡ଼ିଓ ଭିତରୁ ନା ଲିଙ୍କ ଖୋଜିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟା କରିଦେବେ ମୋର ମୋଟିଭେସନ୍ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡ, ଫ୍ୟାମିଲି ଯାହା ସାଙ୍ଗରେ ଚାହିଁବେ ଆପଣ ସେୟାର କରିପାରିବେ। ସୋସିଆଲ ମିଡ଼ିଆରେ ଯେଉଁଠି ଚାହିଁବେ ସେୟାର କରିପାରିବେ। ଫେସ୍ ୱାଶ୍କୁ କେମିତି ବନେଇବା, କେମିତି ଷ୍ଟୋର୍ କରିବା, ସବୁ ଜିନିଷ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଏ ଫେସ୍ ୱାଶ୍ ଆମେ କାହିଁକି ବନେଇବା। ମାର୍କେଟ ବାଲା ଫେସ୍ ୱାଶ୍ ତ ଅଛି, ଆମେ ଘରେ ଏତେ ପରିଶ୍ରମ କରିକି, ଏତେ ସାରା ଜିନିଷ ଆରେଞ୍ଜ କରିକି କାହିଁକି ବନେଇବା? ଦେଖନ୍ତୁ, ମାର୍କେଟ ବାଲା ଫେସ୍ ୱାଶ୍ରେ ବହୁତ ସାରା ଫେଣ ହେଇଥାଏ। ଫେଣ ସୃଷ୍ଟିକାରୀ କେମିକାଲ ଏଥିରେ ମିକ୍ସ କରାହେଇଥାଏ, ଯେଉଁଟାକି ଫେଣ ସୃଷ୍ଟି କରିବାରେ ସାହାଯ୍ୟ କରେ। ବହୁତ ଜଣଙ୍କର ମାଇଣ୍ଡ ସେଟ୍ ଏମିତି ଥାଏ, ଦେଖନ୍ତୁ, ମାନେ ଅଧିକା ଫେଣ, ମାନେ ଅଧିକା ଫେଣ ହେଇଗଲା ମାନେ ସାମ୍ପୋ ହଉ, ସାବୁନ ହଉ, ଆପଣଙ୍କର ଫେସ୍ ୱାଶ୍ ହଉ, ଯାହା ବି ହଉ, ଅଧିକା ଫେଣ ହେଇଗଲା ମାନେ ସେଇଟା ବହୁତ ଅଧିକା କାମ କରିବ। ସେମିତି ଆଜ୍ଞା ଜମା ବି ନୁହେଁ। ଫେଣ ସୃଷ୍ଟି କରୁଥିବା ଯେଉଁ କେମିକାଲ ଏଥିରେ ମିକ୍ସ କରାହେଉଛି, ତାହାରି ସକାଶେ ଏଇଟା ସବୁ ଫେଣ ହେଉଛି। କିନ୍ତୁ ତା ମାନେ ନୁହେଁ କି ଆପଣଙ୍କ ଫେସ୍ରେ ବା ଆପଣଙ୍କ ଚୁଟିରେ ବହୁତ ଅଧିକା କରିକି କାମ କରିବ, ବରଂ ସେଟାର ସାଇଡ଼୍ ଇଫେକ୍ଟ ଆପଣ ଫେସ୍ କରିବେ। ମାନେ ଯଦି ଚୁଟିରେ ବହୁତ ସାରା ସାମ୍ପୋ ଯେଉଁ ଲଗାଉଛନ୍ତି, ବହୁତ ସାରା ଫେଣବାଲା ସାମ୍ପୋ ଯଦି ଆପଣ ଲଗାଉଥିବେ, ଆପଣଙ୍କ ଚୁଟି ଝଡ଼ିବ, ଚୁଟିରେ ରୁପି ହେବ, ଦୁଇ ମୁହାଁ ଚୁଟି ହେଇଯିବ। ଆଉ ବେଶୀ ହେଇଯାଏ କ'ଣ, ସାମ୍ପୋରେ ଚୁଟିଟା ରୁକ୍ଷ ଅଧିକା ହେଇଯାଏ, ମାନେ ଆପଣଙ୍କର ଡ୍ରାଏ ହେଇଯିବ ବହୁତ ହେୟାରଟା। ତ ଏସବୁ ପ୍ରୋବ୍ଲେମ୍ ହୁଏ। ତ ଆକୁ ସବୁ ଦୂର କରିବା ପାଇଁ ଆଜି ମୁଁ ନେଇକି ଆସିଛି ଏଇ ଯେଉଁ ଫେସ୍ ୱାଶ୍। ମୁହଁ ପାଇଁ ଏଇଟା କେବଳ ୟୁଜ୍ କରିପାରିବେ ଆପଣ। ମୁହଁ ଯଦି ବଳିଲା ଟିକେ ବେକ, ହାତ ଏସବୁରେ ଲଗେଇ ନେଇପାରିବେ। ତ ଚାଲନ୍ତୁ, କ'ଣ କ'ଣ ମିକ୍ସ କରିକି ଏ ପାଉଡ଼ରକୁ ମୁଁ ବନେଇଛି ଆଉ ତାର ଗୁଣ ଗୁଡ଼ିକ ସବୁ ଜିନିଷ ଦେଖିନେବା। ଏହି ଗୁଣ୍ଡବାଲା ଫେସ୍ ୱାଶ୍କୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏଇଠି ଗୋଲାପର ପାଖୁଡ଼ା କିଛି, ମନ୍ଦାର ଫୁଲ ଯଦି ଥିବ ମନ୍ଦାର ଫୁଲକୁ ଧୋଇକି ମଧ୍ୟ ଶୁଖେଇକି ଆପଣ ବ୍ୟବହାର କରିପାରିବେ। ଏଇଠି ନେଇଛି ମୁଁ ଦୁଇଟା ଗ୍ରୀନ୍ ଟିର ପାଉଚ୍। ତ ଏଇଠି ଦେଖନ୍ତୁ, ଗୋଲାପ ଫୁଲକୁ ଭଲ ଭାବରେ ଧୋଇଥିଲି, ଶୁଖେଇଥିଲି। ଆପଣ ଯେତେବେଳେ ବି ଏସବୁ ଜିନିଷ ଶୁଖେଇବେ, ପୁରା ଟାଣ ଖରାରେ ଶୁଖେଇବେନି, ନହେଲେ ଆର ଗୁଣଟା ଯେଉଁ ନଷ୍ଟ ହେଇଯିବ। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବା। କେମିତି ମିକ୍ସ କରିବା? ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଥିବ ଆପଣଙ୍କ ପାଖରେ ମନ୍ଦାର ଫୁଲ, ତାକୁ ମଧ୍ୟ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ରେଡ଼ିମେଡ଼୍ ବାଲା ଅଛି, ଅରିଜିନାଲ୍ ବାଲା ଆପଣ ଦେଖିକି ବ୍ୟବହାର କରିବେ। ମାର୍କେଟରୁ ଯଦି ଆଣୁଛନ୍ତି, ଟିକେ ଦେଖିବେ କି ତାର କ୍ୱାଲିଟିଟା ଭଲ ଥିବା ଦରକାର, ତାହେଲେ ଯାଇକି ଆପଣଙ୍କ ସ୍କିନ୍ରେ ଭଲ କାମ କରିବ ବା ଅଧିକା ଭଲ ବେନିଫିଟ୍ ଆପଣଙ୍କୁ ଦେବ। ତ ଭଲ ଭାବରେ ଆକୁ ଏମିତି ପାଉଡ଼ର ବନେଇ ନେଲି, ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଚଲେଇ ନେବା। ଅଳ୍ପ ଟିକିଏ ମାତ୍ରାରେ ହେଲା, ସେଥିପାଇଁ ମୁଁ ଅଲଗା ଟିକେ ରେଡ଼ିମେଡ଼୍ ବାଲା ବି ମିକ୍ସ କରିନେବି ଏଥିରେ। ତ ଏଇଠି ଦେଖନ୍ତୁ, ବେସନ ନେବା। ବେସନ ନେବା 4 ଚାମଚ ମାପର ବେସନ। ଯେତିକି କ୍ୱାଣ୍ଟିଟି କହୁଛି ସେମିତି ଆପଣ ମିକ୍ସ କରିନେବେ। 4 ଚାମଚ ମାପର ବେସନ ନେବେ। ବେସନ ଭଲ କ୍ୱାଲିଟିର ହେଇଥିଲେ ବହୁତ ବଢ଼ିଆ ସେ କାମ କରିବ ଆପଣଙ୍କ ସ୍କିନ୍ରେ। ଯଦି କିଛି ବି ଏଥିରେ ଡୁପ୍ଲିକେଟ୍ ମିଶି ନଥିବ ଜିନିଷ, ଯେଉଁ ମାର୍କେଟ ବାଲା, ଯେଉଁ ଖୋଲା ବାଲା ବେସନ ଆପଣ ଜମା ବି ନେବେନି, ପ୍ୟାକେଟ୍ ବାଲା ଟିକେ ଭଲ ଦେଖିକି ନେବେ। ବେସନ 4 ଚାମଚ ପରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ମାପର ଚନ୍ଦନର ପାଉଡ଼ର। ଚନ୍ଦନ ପାଉଡ଼ର ଏସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଚନ୍ଦନ ପାଉଡ଼ର ନେଲା ପରେ ମୁଁ ତାପରେ ନେବି ଏଇଠି ଯେଉଁ ଆମର ପାଉଡ଼ରଟା ବନେଇକି ରଖିଥିଲେ, ମନ୍ଦାର ଫୁଲ, ସରି, ଗୋଲାପ ଫୁଲ ଆଉ ଆମର ଯେଉଁ ଗ୍ରୀନ୍ ଟିର। ଠିକ୍ ଅଛି, ତ ଏଇ ଦୁଇଟାକୁ ନେଲେ। ନେଇ ସାରିଲା ପରେ ତାପରେ ଆମେ ଏଠି ନେବା ମନ୍ଦାର ଫୁଲର ପାଉଡ଼ର। ଦେଖନ୍ତୁ, ଯଦି ମନ୍ଦାର ଫୁଲ ଆପଣ ଗ୍ରାଇଣ୍ଡିଙ୍ଗ କରିଥିବେ, ତାହେଲେ ଏଥିରେ ପାଉଡ଼ର ନେବା ଦରକାର ନାହିଁ। ଯଦି ଗ୍ରାଇଣ୍ଡିଙ୍ଗ ନ କରିଥିବେ, ଗୋଟେ ଚାମଚ ମାପର ନେବେ। ମୋ ପାଖରେ ମନ୍ଦାର ଫୁଲ ନଥିଲା, ସେଥିପାଇଁ ମୁଁ ଏଠି ନେଇଛି ମନ୍ଦାର ଫୁଲର ପାଉଡ଼ର, ହାଇବିସ୍କସ୍ ପାଉଡ଼ର ଗୋଟେ ଚାମଚ ମାପର। ତାପରେ ଏଠି ନେବା ଅରେଞ୍ଜ ପିଲ୍ ପାଉଡ଼ର ବା କମଳା ଚୋପାର ପାଉଡ଼ର। କମଳା ଚୋପାକୁ ଖାଇସାରିଲା ପରେ କମଳା ଚୋପାକୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ଶୁଖେଇକି ପାଉଡ଼ର ବନେଇ ପାରିବେ। ଆଉ ଅଳ୍ପ ଟିକେ ମୁଁ ଏଠି ଗୋଲାପର ପାଖୁଡ଼ାର ପାଉଡ଼ର ନେଇଯାଇଛି ରେଡ଼ିମେଡ଼୍ ବାଲା, କାରଣ ମୋ ପାଖରେ ଗୋଲାପ ପାଖୁଡ଼ା ଅଳ୍ପ ଟିକେ ଥିଲା, ସେଥିପାଇଁ। ତ ଏଇଠି ଦେଖନ୍ତୁ, ହଳଦୀ ମୁଁ ନେଇଛି, କସ୍ତୁରୀ ହଳଦୀ ଏଥିପାଇଁ ବ୍ୟବହାର କରିଛି, ୱାଇଲ୍ଡ ଟର୍ମରିକ୍। ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଚେକ୍ କରିନେବେ। ନିମ୍ବ ପାଉଡ଼ର, ନିମ୍ବ ପତ୍ରର ପାଉଡ଼ର। ନିମ୍ବ ପତ୍ରକୁ ଶୁଖେଇକି ଯଦି ଆପଣ ପାଉଡ଼ର ଘର କରିପାରିବେ, ବହୁତ ଭଲ କଥା, ନାହିଁ ତ ମାର୍କେଟରୁ ଆଣିପାରିବେ। ଭଲ ଭାବରେ ଆକୁ ମିକ୍ସ କରି ଏଥିରେ ଆମେ ମିଶେଇଛେ ବେସନ। ବେସନ ଗୋଟେ ବହୁତ ବଢ଼ିଆ କ୍ଲିନଜର ହିସାବରେ କାମ କରିବ। ଏଠି ଯେଉଁ କମଳା ଚୋପାର ପାଉଡ଼ର, ହଳଦୀ ଆଉ ଏ ଯେଉଁ ରହିଛି ଚନ୍ଦନ ପାଉଡ଼ର, ଏସବୁ ଜିନିଷ ଆପଣଙ୍କର ସ୍କିନ୍ରେ ଗୋଟେ କୁଲିଂ ସେନ୍ସେସନ୍ ନେଇକି ଆସିବ। ଆଉ କମଳା ଚୋପାର ପାଉଡ଼ର ଆପଣଙ୍କର କଳା ଦାଗ ଚିହ୍ନକୁ ହଟେଇବାରେ ବହୁତ ବଢ଼ିଆ ହେଲ୍ପ କରେ। ଏଥିରେ ଦେଇଛେ ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ, ବ୍ରାଇଟ୍ କରିବ, ସ୍କିନ୍ରେ ଗୋଟେ ଗୋରାପଣ ନେଇକି ଆସିବ, ଗୋଟେ ଅଲଗା ପ୍ରକାର ଚମକ ସୃଷ୍ଟି କରିବ। ଆଉ ଆପଣଙ୍କର ଯେଉଁ ରହିଛି ଏଠି ଗୋଲାପ ଫୁଲର ପାଖୁଡ଼ା, ଗୋଲାପ ଜଳ ତ ଆପଣ ବେନିଫିଟ୍ ଜାଣିଥିବେ, ଆଉ ବେଶୀ କିଛି ମୁଁ ଏଥିରେ କହିବା ପାଇଁ ଚାହୁଁନି, କାରଣ ଗୋଲାପ ଫୁଲ ଆମର ସ୍କିନ୍ ପାଇଁ, ଆମର ଚୁଟି ପାଇଁ, ଆମର ସବୁ ପାଇଁ ଗୋଲାପ ଫୁଲ ବହୁତ ଭଲ। ଯଦି ଗୋଲାପ ଫୁଲ ଆପଣଙ୍କ ପାଖରେ ବେଶୀ ଅଧିକା ନାହିଁ, ଯେଉଁ ଫୁଲ ଆପଣ ପୂଜା କରୁଛନ୍ତି, ଗୋଲାପ ଫୁଲ ବା ମନ୍ଦାର ଫୁଲ, ସେଇ ପୂଜାକୁ ମଧ୍ୟ, ସେଇ ଫୁଲକୁ ମଧ୍ୟ ଆପଣ ଏମିତି ଶୁଖେଇ ପାରିବେ, କିନ୍ତୁ ତାକୁ ମୁହଁରେ କେବଳ ଲଗେଇବେ, ଗୋଡ଼ରେ ଲଗେଇବେନି। ଆପଣ ଦେଖିଲେ ଏ ପାଉଡ଼ରକୁ ଆପଣ କେମିତି ବନେଇ ପାରିବେ। ଏବେ ଜାଣିବା ଆକୁ ଷ୍ଟୋର୍ କରିକି କେତେ ଦିନ ରଖିହେବ। ଆକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିନେବେ। ଯେମିତିକି ବେସନ ଇଏ ସବୁ ଷ୍ଟୋର୍ କରିକି ରଖୁଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଏଇଟା ଷ୍ଟୋର୍ ହେଇକି ରହିବ। ଆକୁ ଲଗେଇବାର ପ୍ରୋସେସ୍, ଆକୁ କେମିତି ଲଗେଇବେ? ଆକୁ ଆପଣ ବାଥରୁମ୍ରେ, ୱାସରୁମ୍ରେ ଯେଉଁଠି ଚାହିଁବେ ଆପଣ ବେସିନ୍ ପାଖରେ ରଖିନେଇଥିବେ। ଆପଣ ଆକୁ ଯେତେବେଳେ ବି ବ୍ୟବହାର କରିବେ, ଆକୁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରହିବେ, ଯେମିତି ତା'ର ଢାଙ୍କୁଣୀଟା ଭଲ ଭାବରେ ଲାଗିଥିବ। ଯଦି ଆପଣଙ୍କର ଲୁଜ୍ ରହିବ, ବର୍ଷା ଦିନ ହେଇଥିବ, ତାହେଲେ ବି ଖରାପ ହେଇଯିବାର ସମ୍ଭାବନା ଅଛି। ତ ଆକୁ କ'ଣ କରିବେ? ଏୟାର ଟାଇଟ୍ କଣ୍ଟେନରରେ ସବୁବେଳେ ଷ୍ଟୋର୍ କରିକି ରଖିବେ। ଯେତେବେଳେ ଆପଣ ଆକୁ ବ୍ୟବହାର କରିବେ, ଗୋଟେ ବାଉଲ୍ ବା ତାଟିଆ ବା ବାଟି ଯାହା ଆପଣ କହୁଛନ୍ତି, ସେଥିରେ ଗୋଟେ ଚାମଚ ଏଥିରୁ ନେବେ। ଯେତିକି ମାତ୍ରାରେ ଆପଣ ଫେସ୍ରେ ୟୁଜ୍ କରିବେ, ଗୋଟେ ଚାମଚ ନେବେ। ଆଚ୍ଛା, ଏବେ ଆମେ ଜାଣିବା ଯେ ଆକୁ ଗୋଳେଇବା ପାଇଁ ଆମେ କ'ଣ ବ୍ୟବହାର କରିବା। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ଆପଣ ଦହି ସହିତ ଲେମ୍ବୁ ମଧ୍ୟ ମିକ୍ସ କରିକି ଆ ଦେହରେ ଗୋଳେଇକି ୟୁଜ୍ କରିପାରିବେ। ଆଜ୍ ଏ ଫେସ୍ ପ୍ୟାକ୍ ହିସାବରେ ଆପଣ ଆକୁ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ କେବଳ ପାଣିରେ ମଧ୍ୟ ଆକୁ ଗୋଳେଇକି ମୁହଁରେ ଲଗେଇ ନେଇପାରିବେ। କିନ୍ତୁ ଯଦି ଆପଣ ଅଧିକା ଇଫେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଟାନ୍ ହେଇଯାଇଛି, ବହୁତ କଳା ହେଇଯାଇଛି, ଅପରିଷ୍କାର ହେଇଯାଇଛି ମୁହଁ, ତାହେଲେ ଆପଣ ଏଥିରେ ଦହି ମିକ୍ସ କରିକି ଲଗାନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ପାଇବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ ଆକୁ ଗୋଲାପ ଜଳ ସହିତ ମିକ୍ସ କରିକି ମଧ୍ୟ ଲଗେଇ ନେଇପାରିବେ। କିନ୍ତୁ ଯଦି ଡ୍ରାଏ ସ୍କିନ୍ ହେଇଥିବ, ଏଥିରେ ଯେକୌଣସି ଜିନିଷ ଆପଣ ମିକ୍ସ କରିକି ଲଗାନ୍ତୁ, ଆପଣଙ୍କୁ କିଛି ଫରକ ପଡ଼ିବନି, କିଛି ଖରାପ ହେବାର ନାହିଁ, ବହୁତ ଭଲସେ କାମ କରିବ। ଯଦି ଚାହିଁବେ ଆପଣ, ଯଦି ଡ୍ରାଏ ସ୍କିନ୍ ହେଇଛନ୍ତି, ଆପଣ ଏଥିରେ କ୍ଷୀର ବ୍ୟବହାର କରିପାରିବେ, ଆପଣ ଏଥିରେ ଆଲୋଭେରା ଜେଲ୍ ମଧ୍ୟ ମିକ୍ସ କରିକି କରିପାରିବେ। କିନ୍ତୁ ମୋର ସଜେସନ୍ ତିନିଟା ରହିବ। ଦେଖନ୍ତୁ, ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଛି, ଆପଣ ଗୋଲାପ ଜଳରେ ସଫା କରିପାରିବେ। ଗୋଲାପ ଜଳ ମିକ୍ସ କରିକି ଏଥିରେ ଗୋଟେ ପେଷ୍ଟ ଟାଇପ୍ର ବନେଇକି ମୁହଁରେ ଲଗେଇକି ଫେସ୍ ୱାଶ୍ କରିପାରିବେ। ଦହି ମଧ୍ୟ ୟୁଜ୍ କରିପାରିବେ। ଯଦି ଡ୍ରାଏ ସ୍କିନ୍ ହେଇଛି, ଦହି, ପାଣି, ଗୋଲାପ ଜଳ ଯେଉଁଥିରେ ଆପଣ ଗୋଳେଇକି ୟୁଜ୍ କରିବେ ବି କରିପାରିବେ। ତ ସେମିତି କିଛି ରୁଲ୍ ନାହିଁ କି ଆମେ ଏମିତି କରିକି ହିଁ ଲଗେଇବା। ଯେଉଁଟା ଯେମିତି ଇଚ୍ଛା ଆପଣ ଲଗେଇ ପାରିବେ। କିନ୍ତୁ ଦହି ଯଦି ଆପଣଙ୍କ ସ୍କିନ୍ରେ ଯାଉନି ବା କିଛି ପ୍ରୋବ୍ଲେମ୍ ଅଛି ବା ଲେମ୍ବୁ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତା ବଦଳରେ ବିଲାତିର ରସ ମଧ୍ୟ ନେଇପାରିବେ। ଠିକ୍ ଅଛି, ଯେମିତି ଇଚ୍ଛା ଆପଣ ଲଗାନ୍ତୁ। ଯଦି କିଛି ନାହିଁ, ଗୋଲାପ ଜଳରେ କରିବେ, ମିକ୍ସ କରିବେ। ଯଦି କିଛି ନାହିଁ, ଖାଲି ପାଣି, ନର୍ମାଲ ପାଣି, ଯେଉଁ ପାଣି ପିଉଛନ୍ତି ଆପଣ ସେଇ ପାଣି ବା ଯେଉଁ ପାଣିରେ ଗାଧଉଛନ୍ତି ସେଇ ପାଣିରେ ଆପଣ କରିପାରିବେ। ଏବେ କ୍ୱେଶ୍ଚିନ୍ ଆସୁଛି, ଆକୁ ଆମେ କେତେ ସମୟ ଲଗେଇକି ମୁହଁରେ ରଖିବା, ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରିବା, ମାନେ ଜଲ୍ଦି ଲଗେଇକି ଆକୁ ଧୋଇଦେବା ବା ଆକୁ ରଖିପାରିବା? ଦେଖନ୍ତୁ, ଯଦି ଫେସ୍ ପ୍ୟାକ୍ ହିସାବରେ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ପ୍ୟାକ୍ ହିସାବରେ ଲଗେଇବେ ଯଦି, ଆକୁ 10ରୁ 15 ମିନିଟ୍ ରଖିପାରିବେ। ଯଦି ଆପଣ ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଗେ ମୁହଁରେ ଏମିତି ମୁହଁଟାକୁ ପ୍ରଥମେ ଓଦା କରିନେବେ। ଓଦା କରିସାରିଲା ପରେ ଏଇ ପେଷ୍ଟକୁ ଲଗେଇ ନେବେ, ନହେଲେ ଝଡ଼ି ପଡ଼ିଲା ଭଳିଆ ହେବ ଶୁଖିଲା ମୁହଁରେ। ଫାଷ୍ଟ ଆପଣ ମୁହଁକୁ ଓଦା କରିନେବେ, ତାପରେ ଆକୁ ଲଗେଇ ନେଲେ। ଲଗେଇକି ଆପଣ ଦେହରେ ସାବୁନ ବା ଆପଣ ଯାହା ୟୁଜ୍ କରୁଛନ୍ତି, ବଡି ସ୍କ୍ରବର ଯାହା ବି ୟୁଜ୍ କରୁଛନ୍ତି, ଦେହ ଆପଣ ସଫା କରିସାରିଲା ବେଳକୁ ମୁହଁ ଆପଣଙ୍କର ହେଇଯାଇଥିବ। ମାନେ 5 ମିନିଟ୍ ଧରି ନିଅନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଟିକେ ମୁହଁରେ ରଖିଦେବେ। ଲଗେଇ ସାରିଲେ ତାପରେ ଆପଣ ମୁହଁକୁ ଏମିତି ଏମିତି କରିକି, ଯେମିତି ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେମିତି କରିକି ଧୋଇ ନେଇପାରିବେ। ଦେଖନ୍ତୁ, ଯଦି ଆପଣ ସ୍କ୍ରବ୍ କରିବେ ଆକୁ, ମାନେ ଟିକେ ରଗଡ଼ିଲା ଭଳିଆ କରିବେ, 3 ଦିନକୁ ଥରେ ଆପଣ ଆକୁ ରଗଡ଼ିବେ। କିନ୍ତୁ ଡେଲି ଯଦି ଫେସ୍ ୱାଶ୍ ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ହାଲକା ଯେମିତି ଆପଣ ଫେସ୍ ୱାଶ୍ କରନ୍ତି ଏମିତି କରିକି ମୁହଁକୁ ନର୍ମାଲ୍ ପାଣିରେ ଏମିତି ଧୋଇ ନିଅନ୍ତୁ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ସବୁବେଳେ ଆସିଥାଏ, ଆକୁ ଲଗେଇ ସାରିଲା ପରେ ଆଉ ଫେସ୍ ୱାଶ୍ ବ୍ୟବହାର କରିବା କି? ଯଦି ଆମେ ଆକୁ ଲଗାଉଛୁ, ମାର୍କେଟ ବାଲା ଫେସ୍ ୱାଶ୍ ୟୁଜ୍ କରିବା କି? ଦେଖନ୍ତୁ, ଯଦି ଆକୁ ଲଗାଉଛନ୍ତି ଆପଣ, ମାର୍କେଟ ବାଲା କିଛି ଜିନିଷ ବି ୟୁଜ୍ ନ କଲେ ଆର ରେଜଲ୍ଟଟା 10 ଗୁଣା ବଢ଼ିଯାଇଥାଏ। ଯଦି ଆପଣ ଆକୁ ସକାଳୁ ଲଗେଇଲେ, ସନ୍ଧ୍ୟାବେଳକୁ ମାର୍କେଟ ବାଲା ଫେସ୍ ୱାଶ୍ ଲଗେଇ ନେଲେ, ତାହେଲେ ଆପଣଙ୍କୁ ସେଇଟା ବେଶୀ ଇଫେକ୍ଟ ଦେବନି। ଦେବନି କାହିଁ, ଦେବ, କିନ୍ତୁ ଯେତେ ମାତ୍ରାରେ ଆପଣଙ୍କର କଳା ଦାଗ ଚିହ୍ନ ଛାଡ଼ିବାଟା ଥିଲା, ସେତେ ମାତ୍ରାରେ ଛାଡ଼ିବନି। ଆଉ ଗୋଟେ କଥା ରହିଛି, ଯେଉଁ ମାର୍କେଟ ବାଲା ଫେସ୍ ୱାଶ୍ ସହିତ ଆମେ ମାର୍କେଟ ବାଲା କ୍ରିମ୍ ବି ବ୍ୟବହାର କରୁଛୁ। ଦେଖନ୍ତୁ, ଯେତେବେଳେ ବି ଏଇସବୁ ଜିନିଷ ଆପଣ ବ୍ୟବହାର କରିବେ, ଯଦି କ୍ରିମ୍ କିଛି ବି ଆପଣଙ୍କ ପାଖରେ ନାହିଁ, ଆପଣ ଖାଲି ଆଲୋଭେରା ଜେଲ୍ ମଧ୍ୟ ଲଗେଇ ନେଇପାରିବେ। ନା ନାହିଁ ତ ମୁଁ ବହୁତ ସାରା ଦେଖେଇଛି, ନାଇଟ୍ କ୍ରିମ୍ ସବୁ ଦେଖେଇଛି, ତାକୁ ବ୍ୟବହାର କରିପାରିବେ। ଡେ କ୍ରିମ୍ ବହୁତ ସାରା ଦେଖେଇଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ବନେଇକି ଫ୍ରିଜରେ ରଖି ବ୍ୟବହାର କରିବେ। ଯେତେ ଘରୋଇ ଜିନିଷ ଆପଣ ବ୍ୟବହାର କରିବେ, ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ସେତେ ଭଲ। ନ୍ୟାଚୁରାଲ୍ ଜିନିଷ, ପ୍ରାକୃତିକ ଜିନିଷ ସବୁବେଳେ ଇଫେକ୍ଟିଭ୍ ହେଇଥାଏ।
କିନ୍ତୁ ଟିକେ କାମ କରିବା ପାଇଁ ଟାଇମ୍ ଲାଗେ। ଏଇଥର ଜଣେ ମେସେଜ୍ କରିଥିଲେ ମୋତେ, କମଳା ଚୋପାଟା ଯେଉଁ ଫେସ୍ ପ୍ୟାକ୍ଟା ଦେଖିଥିଲି ବହୁତ ବଢ଼ିଆ ସେ କାମ ଦେଲା, ଆଉ ସେଇଟା ମୋର 70% କ'ଣ ଯେଉଁ ଦାଗ ଚିହ୍ନ ହେଇଥିଲା ତାଙ୍କର ସବୁ କମିଯାଇଛି। ମୁଁ ସେଇଟା କମ୍ୟୁନିଟିରେ ବି ଦେଇ ଦେଇଥିଲି, ଜଣେ ମେସେଜ୍ କରିଥିଲେ ଯେଉଁ। ତ ଠିକ୍ ଅଛି, ତ ସେ କାହିଁକି ତାଙ୍କର କମିଲା ସେଇଟା ଆପଣ ଭାବନ୍ତୁ, କାହିଁକି ତାଙ୍କର କମିଲା ନା ସେ ମାସେ ଗୋଟେ ୟୁଜ୍ କରିଛନ୍ତି, ଗୋଟେ ମାସ ବ୍ୟବହାର କଲା ପରେ ତାଙ୍କ ସ୍କିନ୍ରେ ଯେଉଁ ଇଫେକ୍ଟଟା ଆସିଲା ବା ସ୍କିନ୍ଟା ଗ୍ଲୋ କଲା ବା ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା ଦୂର ହେଲା। ଯଦି ଆପଣ 2-3 ଦିନ ଲଗେଇ ଦେଇ କହିବେ ମୋର କାମ ଦେଲାନି, ସେଇଟାରେ ମୁଁ ଆଉ କିଛି କରିପାରିବିନି। ତ ଆପଣ ପ୍ରାକୃତିକ ଜିନିଷ ଯାହା ବି ବ୍ୟବହାର କରୁଛନ୍ତି, ରେଗୁଲାର ମାସେ, 2 ମାସ, 3 ମାସ ବ୍ୟବହାର କଲା ପରେ ଯାଇକି ତାର ଯେଉଁ ବେନିଫିଟଟା ମିଳିଥାଏ। ଠିକ୍ ଅଛି, ତ ଇଏ ଥିଲା ଏଇ ଫେସ୍ ୱାଶ୍କୁ ନେଇକି କିଛିଟା ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍। ଭାବୁଛି ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇଯାଇଥିବେ। ଆକୁ ସବୁ ସ୍କିନ୍ ବାଲା ବ୍ୟବହାର କରିପାରିବେ। ସେନ୍ସିଟିଭ୍ ସ୍କିନ୍ ଯଦି ହେଇଥିବ, ଆପଣ ଲେମ୍ବୁ ଜମା ବି ବ୍ୟବହାର କରିବେ ନାହିଁ, ହେଉଛି କଥା। ତ ଆଜିକାର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆକ୍ଚୁଆଲି ଆପଣ ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ତ ଫ୍ରି ଅଛି, ତ ଫ୍ରିରେ ବସିକି ଘରେ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ଆପଣ ଏନ୍ଜୟ କରନ୍ତୁ, ନିଜର ସ୍କିନ୍ର ଯତ୍ନ ନିଅନ୍ତୁ, ସୁନ୍ଦର ଦେଖାନ୍ତୁ ଆଉ ସମସ୍ତଙ୍କୁ ସୁନ୍ଦର କରିକି ରଖନ୍ତୁ। ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।